ତାଙ୍କର ଯାହା ମୁଁ ସେ ଖବର ପାଉଛି, ଏଇଠୁ ଯିବେ କଳିଙ୍ଗ ସ୍କୁଲ ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁର DAV school.
ହଁ, ସେଠୁ ଯିବେ 8 ନମ୍ବର DAV school, ତାପରେ ଯିବେ କଳିଙ୍ଗନଗର DAV school. ସେ ସବୁ ଜାଗାରେ ଥିଲେ ଚେୟାରମ୍ୟାନ୍, ଗୋଟେ ଗୋଟେ ରୋଟେସନରେ। ସେଠୁ 12ଟା ବେଳକୁ ତାଙ୍କ ଘରକୁ ଆଣିବେ। ଯାଅ, 12ଟା ବେଳକୁ ଯାଇ ଇଏ କରିବେ। ସେଠୁ 3ଟା ବେଳେ ଯିବେ ପୁରୀ। ତାଙ୍କର ବଡ଼ ମାନେ ଗୁରୁତର ଭାବେ ଡେଙ୍ଗୁ ହେଇଗଲା, ଡେଙ୍ଗୁ ହେଇଗଲା ଗୁରୁତର ଭାବରେ। ଏବଂ ସେଇଥିପାଇଁ ସେଥିରେ ଯାହା ମାନେ ପ୍ଲାଟଲେଟ୍ କମିବା କଥା ବହୁତ କମିଗଲା। ଆଉ ଯେତେ ଦିଆଗଲା ମଧ୍ୟ ବ୍ଲଡ଼ ଦିଆଗଲା, ସେଟା ଉଠିଲାନି। ସେଭଳି ତାଙ୍କର କ୍ରିଏଟିନ୍ ବଢ଼ିଗଲା। କ୍ରିଏଟିନ୍ଟା ହେଉଛି ସାରା ମାନେ ଇଏର ଟକ୍ସିନ୍। ସେଟା ଯେତେ କମିବା ପାଇଁ ଚେଷ୍ଟା କଲେ ସେଟା ବି କମିଲାନି। ଡାୟାଲିସିସ୍ କରାଗଲା, କିଛି ହେଲାନି। ସେଇଥିରେ ତାଙ୍କର ଏଇ ଅବସ୍ଥା। ଆଉ
ସାର୍, ଡିଜିପି ଭାବରେ ତାଙ୍କର ଅବଦାନ ଓଡ଼ିଶା ପ୍ରତି, ସାହିତ୍ୟ କ୍ଷେତ୍ରରେ ଅବଦାନ ଏବଂ ଶିକ୍ଷା
କ୍ଷେତ୍ରରେ ସେ ତ ପାଇଥିଲେ, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ତାଙ୍କ ଆତ୍ମଜୀବନୀ ପାଇଁ। ଏବଂ ଡିଜିପି ଭାବରେ, ଏବଂ ଡିଜିପି ଆଗରୁ ଆଇଜି ଆଡ଼ମିନିଷ୍ଟ୍ରେସନ୍ ଥିଲେ, ତା ଆଡ଼ିସନାଲ୍ ଡିଜି ଇଣ୍ଟେଲିଜେନ୍ସ ବି ଥିଲେ। ଓଡ଼ିଶା ପୋଲିସ ପାଇଁ ବହୁତ କାମ ସେ କରିଛନ୍ତି। ଆଉ ତାଙ୍କର ଗୋଟେ ମନୋବୃତ୍ତି ଥିଲା ସମସ୍ତଙ୍କୁ ସାହାଯ୍ୟ କରିବା। ସୋ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ବି ଆଇପିଏସ୍କୁ ଆସିଲି। ଆମ ତାଳଚେର ଷ୍ଟେଟ୍ର ପ୍ରଥମ ଆଇପିଏସ୍, ପ୍ରଥମ ଡିଜିପି ମୁଁ ହେଲି, ଦ୍ୱିତୀୟ ଆଇପିଏସ୍ ଏବଂ ଦ୍ୱିତୀୟ ଡିଜିପି। ଭାରତ ସରକାର ଅଧୀନରେ କାମ କରି ବହୁତ ନାଁ କରିଛନ୍ତି ଏବଂ ବୈଦେଶିକ ସେବା ସହିତ ମଧ୍ୟ ସେ ସମ୍ପୃକ୍ତ ଥିଲେ। ତ ସେ ଥିଲେ ଆଉ ଇରାନରେ, ସରି, ୱାଶିଂଟନରେ କାମ କରିଛନ୍ତି, ଢାକାରେ କାମ କରିଛନ୍ତି, ବହୁତ ଦେଶ ଯାଇଛନ୍ତି ବିଭିନ୍ନ କାମରେ। ଦିଲ୍ଲୀରେ ମଧ୍ୟ ଭଲ ନାଁ କରିଥିଲେ ଆଇବି ଅଫିସର ହିସାବରେ। ଏବଂ ରିଟାୟାରମେଣ୍ଟ ପରେ, ଅବସର ପରେ ସେ ବସିନାହାନ୍ତି ଅଳସୁଆ ହେଇକିରି। ସେ ତାଙ୍କର ସାହିତ୍ୟ ଲେଖା ଇଏ କରିବା ଏସବୁ ସେ ବ୍ୟସ୍ତ ରହୁଥିଲେ। ଆଇଆଇପିର ଚେୟାରମ୍ୟାନ୍ ଥିଲେ, ଏଇ ଡିଏଭି ସ୍କୁଲ ଗୁଡ଼ା କଥା ବୁଝୁଥିଲେ, ସବୁବେଳେ ବ୍ୟସ୍ତ ରହୁଥିଲେ।
ଆମେ କହିପାରିବା ଆଜି ତାଳଚେର ମାଟି, ଓଡ଼ିଶା ମାଟି ଗୋଟେ ସୁଯୋଗ୍ୟ ସନ୍ତାନକୁ ହରାଇ।
ହଁ, ନ୍ୟାଚୁରାଲି ଜଣେ ସୁଯୋଗ୍ୟ ସନ୍ତାନକୁ ହରେଇଛି। ଆଉ
ତଥାପି ଡିଜିପି ଥିଲା ସମୟରେ ତାଙ୍କର କ'ଣ ଏତେ ଚ୍ୟାଲେଞ୍ଜିଂ ପଦକ୍ଷେପ ନେଇକି ଗୋଟେ ଲ ଆଣ୍ଡ ଅର୍ଡ଼ରରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଖାଇ?
ସେ ଡିଜିପି ଥିଲାବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେକ୍ରେଟେରୀରେ ଗୋଟେ ଗଣ୍ଡଗୋଳ ହେଇଥିଲା, ଆପଣ ଜାଣିଥିବେ। ସେ ଚିଫ୍ ସେକ୍ରେଟାରୀକୁ ଆକ୍ରମଣ କରିଥିଲେ, ଇଏ କରିଥିଲେ। ଇଏ ସେଠି ପହଞ୍ଚିକି ତାପରେ ତାର ସମାଧାନ କରିଥିଲେ ଏବଂ ଅନେକ ଗୁଡ଼ିଏ ପୋଷ୍ଟ ଖାଲି ଥିଲା, ତାକୁ ସେ ପୂରଣ କରିଥିଲେ। ବିଜୁବାବୁ ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ଆଉ ବିଜୁବାବୁ ଯେଉଁଟା ବୁଝିଥିବେ ବୁଝିଥିବେ, ଇଏ କିନ୍ତୁ ତାଙ୍କୁ ବୁଝିବା ପାଇଁ ସବୁବେଳେ ସମର୍ଥ ହେଉଥିଲେ। ୟାଙ୍କୁ ବହୁତ ଭଲ ପାଉଥିଲେ, କାରଣ ୟାଙ୍କର କଥାଟା ସବୁ ସିଧାସଳଖ। ଇଏ ବୁଲେଇ ଚାଲେଇକିରି ଏପଟ ସେପଟ ସିଧାସଳଖ କଥାବାର୍ତ୍ତା କରନ୍ତି। ଆଉ ବିଜୁବାବୁଙ୍କୁ ସେଇଟା ଭଲ ଲାଗେ ଏବଂ ସେ ଅଳ୍ପ କଥା ଶୁଣିବା ପାଇଁ ଚାହାନ୍ତି। ତେଣୁ ଅଳ୍ପ କଥାରେ ସେ ବହୁତ କଥା ବୁଝେଇ ପାରନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ତାଙ୍କର ଭଲ ନାଁ କରିଥିଲେ।
ପୋଲିସ ଆଇନ ସଂସ୍କାର ଆଣିବା ଦିଗରେ ମଧ୍ୟ ଅନେକ କାମ
ତାଙ୍କ କରିଛନ୍ତି। ସେ ପୋଲିସ ଆଇନର ସଂସ୍କାର କେନ୍ଦ୍ର ସେଟା ସେ ମଧ୍ୟ ଆରମ୍ଭ କରିଥିଲେ। ମୁଁ ଯେତେବେଳେ ସ୍ପେଶାଲ ସେକ୍ରେଟାରୀ ଥିଲି ହୋମ୍ରେ, ମୁଁ ମଧ୍ୟ ତାକୁ ଆଗେଇଥିଲି, ପୋଲିସ ଆଇନ ଆଉ ଜେଲ୍ ଦୁଇଟା। ତେଣୁ ମୋ ପାଇଁ ଗୋଟେ ଆଦର୍ଶ ଥିଲେ ଏବଂ ଚାଲିଗଲେ। ଆଉ।